ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆଳୁ ପୋଟଳ ପୋସ୍ତ ବନେଇବା, ଯେଉଁଟାକି ସ୍ପେଶିଆଲି ଗରମ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ଆଉ ଆଗରୁ ଯଦି ଅପଲୋଡ଼ ହେଇଥିବା ଜହ୍ନି ଆଳୁ ପୋସ୍ତର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଉପରେ ଥିବା କାର୍ଡ଼ରେ କ୍ଲିକ୍ କରି ତା ବିଷୟରେ ଡିଟେଲ୍ ଜାଣିପାରିବେ ଏବଂ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଠି ମଧ୍ୟ ଚେକ୍ କରିପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ତାକୁ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଆଳୁ ପୋଟଳ ପୋସ୍ତ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ମୁଁ ଏଠି ପୋଟଳ ଆଉ ଆଳୁକୁ ଧୋଇ ନେଇଛି। 5ଟି ପୋଟଳ ରଖିଛି ଆଉ ତା ସହିତ 2ଟି ଆଳୁ, କିଛି ସୋରିଷ ତେଲ, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଅଧା ଘଣ୍ଟା ହେଲା 3 ଚାମଚ ପୋସ୍ତକୁ ଭିଜେଇକି ରଖିଛି, ତା ସହିତ ଗୋଟେ କଞ୍ଚା ଲଙ୍କା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ ବି କମ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଶୁଖା ଲଙ୍କା ଆଉ ତା ସହିତ ନେଇଛି ଲୁଣ। ଏବେ ପ୍ରଥମେ ଆମେ ପୋଟଳ ଆଉ ଆଳୁକୁ କାଟି ନେବା। ଏମିତି ଅଲଗା ପୋଟଳ ଗୁଡ଼ିକୁ ମଧ୍ୟ କାଟିକି ରେଡ଼ି କରିଦେବା। ପୋଟଳ ଆଉ ଆଳୁକୁ କାଟି ସାରିଲା ପରେ ଆକୁ ଏବେ ଆମେ ପାଣି ଦେଇକି ଧୋଇ ନେବା। ପୋଟଳ ଆଉ ଆଳୁକୁ ଧୋଇ ସାରିଲା ପରେ ଏଥିରେ ଏବେ ଆମେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ଲୁଣ ଦେଇକି ଗୋଳେଇ ନେବା। ଏବେ ଏଠି ଏଇଟା ଭାଜିବା ପାଇଁ ରେଡ଼ି ହେଇଯାଇଛି। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ କଢ଼େଇକୁ ବସେଇକି ହାଲକା ଗରମ କରି ନେଇଛି। ଆଉ ତା ଉପରେ ଆଳୁ ଆଉ ପୋଟଳ ଭାଜିବା ପାଇଁ ଯେତିକି ତେଲ ଦରକାର ସେତିକି ଏବେ ଆମେ ଏଥିରେ ସୋରିଷ ତେଲ ନେଇଯିବା। ଏଠି ମୁଁ 4 ଚାମଚ ତେଲ ନେଇଛି। ପ୍ରଥମେ ଏବେ ଆମେ ପୋଟଳକୁ ଭାଜି ନେବା, ତାପରେ ଆଳୁକୁ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ତାକୁ ଓଲଟେଇ ପଲଟେଇକି ଦୁଇ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠି ପୋଟଳର ଦୁଇ ପାଖ ସାଇଡ଼୍ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି ଆଉ ଟିକେ ସିଝି ଯାଇଛି ମଧ୍ୟ। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିଦେବା ଆଉ ସେଇ ସେମ୍ ପ୍ରୋସେସ୍ରେ ଆଳୁକୁ ମଧ୍ୟ ଭାଜି ନେବା। ତାପରେ ଏବେ ଆମେ ଭିଜେଇକି ରଖିଥିବା ପୋସ୍ତକୁ ଭଲସେ ଗ୍ରାଇଣ୍ଡ କରିନେବା। ଆକୁ ଚିକଣ କରିବା ପାଇଁ ଆଉ ଟିକେ ପାଣି ଦରକାର। ତ ଏବେ ମୁଁ ଆଉ 2-3 ଚାମଚ ପାଣି ଏଥିରେ ଆଡ଼୍ କରୁଛି। ଦେଖନ୍ତୁ, ଏଠି ଏବେ ଏଇଟା ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ଆଳୁ ପୋସ୍ତ ବନାଇବା ଷ୍ଟାର୍ଟ କରିବା। ତ ତା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଆଉ ଥରେ କଢ଼େଇକୁ ଗରମ କରିଦେଇଛି ଆଉ ସେଥିରେ 2 ଚାମଚ ସୋରିଷ ତେଲ ନେବା। ଏଠି ଶୁଖା ଲଙ୍କାର କଲର୍ ଚେଞ୍ଜ ହେଇଯାଇଛି। ତ ଏବେ ଆମେ ଏଥିରେ କଟା ପିଆଜ ଦେଇକି ଭାଜି ନେବା। ପିଆଜ ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ହାଫ୍ ଚାମଚରୁ ବି କମ୍ ଲୁଣ ଦେଇଛି। କିଛି ଟାଇମ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ପିଆଜ ଏଠି ନରମ ହେଇକି ତାର ଲାଇଟ୍ ବ୍ରାଉନ୍ କଲର୍ ପଳେଇ ଆସିଛି। ତ ଏବେ ଆମେ ଏଥିରେ ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚରୁ ବି କମ୍ ଲଙ୍କା ଗୁଣ୍ଡ ଦେଇଦେବା। ଟିକେ ସମୟ ଗୋଳେଇଲା ପରେ ଏଥିରେ ଭାଜିକି ରଖିଥିବା ଆଳୁ ଆଉ ପୋଟଳକୁ ଦେଇଦେବା।
ଆଗରୁ ବନେଇ ରଖିଥିବା ପୋସ୍ତ ବଟାକୁ ଏଥିରେ ଦେଇଦେବା। ଏଥିରେ ମୁଁ 4 ଚାମଚ ପୋସ୍ତ ବଟା ନେଇଛି। ଆକୁ ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1ରୁ 1.5 ମିନିଟ୍ ପାଇଁ ଟିକେ କଷି ନେବା, ତା ଦ୍ୱାରା ପୋସ୍ତର କଞ୍ଚା ସ୍ମେଲ୍ ରହିବନି। ଏମିତି ଟିକେ କଷି ହେଇଗଲା ପରେ ଏବେ ଆମେ ଏଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ତାପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ହାଇ ଫ୍ଲେମ୍ରେ ରଖିକି ଆକୁ ଫୁଟିବା ପାଇଁ ଦେବେ। ପାଣି ଏଠି ଫୁଟି ଆସିଛି। ତେବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିକି କଭର୍ କରିଦେବା ଆଉ କିଛି ଟାଇମ୍ ଆଳୁ ପୋଟଳକୁ ସିଝିବା ପାଇଁ ଦେବା। ଏଠି 15 ମିନିଟ୍ ହେଇଯାଇଛି ଆଉ ପୋଟଳ ଆଳୁ ଆଉ ଟିକେ ସିଝିବାର ଅଛି। ଯେହେତୁ ଏଇଟା ଟିକେ ଶୁଖା ରୁହେ, ତ ଏବେ ଆକୁ ଆମେ ଆଉ 4-5 ମିନିଟ୍ ଖଣ୍ଡେ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏଠି ପୋଟଳ ସିଝି ଯାଇଛି ଆଉ ଆଳୁ ମଧ୍ୟ ସିଝି ଯାଇଛି। ତ ଏଠି ଏଇଟା ହେଇଗଲା, ଆକୁ ଆଉ ବେଶୀ ଶୁଖା କରିବେନି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ିଦେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ଆଳୁ ପୋଟଳ ପୋସ୍ତ ରେଡ଼ି ହେଇଗଲା। ଆକୁ ଆପଣ ଗରମ ଭାତ ସହିତ ନହେଲେ ତ ପରଟା ସହିତ ଲଗେଇ ଖାଇପାରିବେ। ତେବେ ଏ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ ଏ ରେସିପିଟି କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।